କନ୍ୟା ଅନନ୍ୟା।
ଆଜିର ଶକ୍ତିଶ୍ରୀ ସେଗମେଣ୍ଟରେ ଆମେ ଭେଟିବା ଏମିତି ଜଣେ ମହିଳାଙ୍କୁ, ଯିଏ ରକ୍ତର ସମ୍ପର୍କ ନଥାଇ ମଧ୍ୟ ଅନେକ ଝିଅଙ୍କ ପାଇଁ ପାଲଟିଛନ୍ତି ମା। ଅସହାୟ ଓ ଅନାଥ ଝିଅମାନଙ୍କୁ ନିଜର କରି ଦେଇଛନ୍ତି ଘରର ଆଶ୍ରୟ, ମାର ମମତା ଆଉ ଏକ ନୂଆ ପରିଚୟ। ସେ ହେଉଛନ୍ତି ସୁନ୍ଦରଗଡ଼ର ଭାରତୀ ନାହକ। ଗଞ୍ଜାମ ଜିଲ୍ଲାର ମୂଳ ନିବାସୀ ଭାରତୀ ନାହକ ବାଲ୍ୟାବସ୍ଥାରୁ ଦୂରଦିନକୁ ଅତି ନିକଟରୁ ଦେଖିଥିଲେ। ମାତ୍ର 3 ବର୍ଷ ବୟସରୁ ସେ ବାପା ଛେଉଣ୍ଡ ହୋଇଗଲା ପରେ ତାଙ୍କର ବଡ଼ ଭଉଣୀଙ୍କ ପାଖକୁ ସୁନ୍ଦରଗଡ଼ର ଟାଙ୍ଗରପଲ୍ଲୀ ବ୍ଲକ ଗୁଲ ଗ୍ରାମକୁ ଚାଲି ଆସିଥିଲେ। ଏଠାରେ ରହି ସେ ଗ୍ରାଜୁଏସନ୍, ଏନ୍ଏମ୍ ନର୍ସିଂ, ଏମ୍ବିଏ ଭଳି ପାଠ୍ୟକ୍ରମ ସଫଳତାର ସହ ସମ୍ପୂର୍ଣ୍ଣ କରିଥିଲେ।
ତାର ଯାତ୍ରାଟା ବହୁତ ଡିଫିକଲ୍ଟ ହେଇଛେ ମୋର୍ ଲାଗି। ମୁଇଁ ଲେଫ୍ରିପଡ଼ା କଲେଜରେ ପଢୁଥିଲି। 2000 ମସିହାରେ ମୋର ବିଏ କମ୍ପ୍ଲିଟ୍ ହେଇଛେ। ତାପରେ ଘରେ ମ୍ୟାରେଜ ପାଇଁ ରେଡି ହଉଥିଲେ, କିନ୍ତୁ ଛୋଟବେଳୁ ଗୋଟେ ଇଚ୍ଛାଟେ ଥିଲା ଯେ ମୁଇଁ କିଛି କରବି ସମାଜ ଲାଗି, କିଛି ଗୋଟେ କରିକିରି ମାନେ ଦୁନିଆରୁ ଯିବାର ଲାଗି ମୋର ଇଏ ଥିଲା। ତ ମୁଇଁ ସେଥିର୍ ଲାଗି ଘରୁ ଲୁଚିକିରି ପଳେଇ ଆସିଥିଲି ଏଇ ବେଲସରା ଅର୍ଫାନେଜକେ। ମୁଇଁ ଯେତେବେଳେ ଆସିଲି, ଏଠାନେ ମାତ୍ର 3 ବର୍ଷ ଖଣ୍ଡେ ହଉଥିଲା ଅର୍ଫାନେଜଟା। ତ ଗୋଟେ ଜଣେ ସଫଳ ପୁରୁଷର ପଛରେ ଗୋଟେ ସଫଳ ନାରୀର ଭୂମିକା ଆପଣମାନେ ଶୁଣିଥିବେ। ତ ଏଠି ଗୋଟେ ମାର ଜାଗା ଖାଲି ଥିଲା କୁହନ୍ତୁ, ତ ମୁଁ ଆସି ଏଠି ରହିଥିଲି।
1996ରେ ବେଲସରା ସ୍ଥିତ ଜୟଶଙ୍କର ଅନାଥାଶ୍ରମ ସହିତ ସେ ଯୋଡ଼ି ହୋଇଥିଲେ। ଏହାପରେ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲେ ସେ। ଅନାଥାଶ୍ରମରେ ପାଦ ରଖିବା ଦିନରୁ ଭାରତୀ ସମସ୍ତଙ୍କୁ ନିଜର କରିନେଇଥିଲେ। ଏପରିକି ଅନେକ ଶିଶୁଙ୍କ ନାମକରଣ କରି ସେମାନଙ୍କର ସାଙ୍ଗିଆ ନିଜ ନାଁ ଅନୁସାରେ ରଖିଥିଲେ।
ଏଠି ସେଠି କିଆ ବୁଦାମୂଳ ରାସ୍ତାରେ ଘାଟରେ ହସ୍ପିଟାଲରୁ ବହୁତ ପିଲାମାନେ ମୋ ହାତରେ, ମୁଁ ନିଜେ 25 ଖଣ୍ଡେ ପିଲା ଗୋଟେଇ ଆଣିଛି ଅର୍ଫାନେଜକୁ।
ପିଲାମାନକେ ଆମେ ଯେନ୍ତା ମା ଯେନ୍ତା ଇଏ କରସନ୍, ଲାଲନ ପାଲନ କରସନ୍, ସେନ୍ତା ଆମେ ପାଲନ କରସୁଁ। ଭାରତୀ ମ୍ୟାଡ଼ାମ ବି ପିଲାମାନକେ ସେଇ ମା ରୂପରେ ହିଁ ପିଲାମାନକେ ଲାଲନ ପାଳନ କରି ଆସୁଛନ୍।
ବହୁତ ପିଲାମାନେ ମୋ ହାତରେ, ମୁଁ ନିଜେ 25 ଖଣ୍ଡେ ପିଲା ଗୋଟେଇ ଆଣିଛି ଅର୍ଫାନେଜକୁ। ସେଇ ପିଲାମାନେ ଏବେ ବଡ଼ ବଡ଼ ମାନେ ହୋଇଗଲେଣି। ଅଧେ ଛୁଆ ସେମାନେ ଆଡପ୍ସନରେ ଚାଲିଗଲେଣି, ଫରେନ୍ ମଧ୍ୟ ଯାଇଛନ୍ତି। 2ଟା ଛୁଆ ମୋର ଆଡପ୍ସନରେ, ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଏମିତି ପିଲା ଅଛନ୍ତି। ଆଉ ଏ ଯାତ୍ରା ବହୁତ କଠିନ ଥିଲା। ସେତେବେଳେ ଆମେ କଣ ନା ମୁଷ୍ଟି ଭିକ୍ଷା ମାଗିକିରି ଅନୁଷ୍ଠାନକୁ ଆମେ ଚଳାଉଥିଲୁ। ଭାତ ପାଣି ବସା ହଉଥିଲା, ଚାଉଳ ଆସିଲେ ପକା ହଉଥିଲା, ଦିଆ ହଉଥିଲା। ଭାତ ତ କୁହାଯିବନି, ତୋରାଣୀ ପିଇକିରି ଆମେ ଆଶ୍ରମଟାକୁ ମାନେ ଅନୁଷ୍ଠାନଟାକୁ ବଢେଇଛୁ। ଲୋକଙ୍କର ଟାହି ଟାପରା ବହୁତ ଗୁଡାଏ ଶୁଣିଛୁ, କିନ୍ତୁ ସେସବୁକୁ ଆମେ ନେଗେଟିଭକୁ କେବେ ବି ଆମେ ନେଗେଟିଭ ବୋଲି ଭାବିନୁ। ନେଗେଟିଭରୁ ପଜିଟିଭ ହେଇକିରି ଆଜି ଅନୁଷ୍ଠାନଟା ଏତେ ବଡ ଆକାରରେ ରୂପ ନେଇଛି।
ଆମେ ଛୋଟ ଥିଲୁ ବେଲୁ ଆମେ ତାଙ୍କର ନାଁ ଶୁଣି ଆସିଛୁ। ସେ ହେ ବେଲୁ ସେ ତାଙ୍କର ସେବା ଦେଇ ଆସିଛନ୍ ଏଠାନେ। ହେତ୍କି ଖନ୍ ତ କିଛି ସରକାରୀ ଅନୁଦାନ ବି ନିଥେ, ସେ ନିଜର ବିନା ପାଉଣାରେ ବି ସେ ନିଜର ସେବା ଦେଇଛନ୍। ଆଉ ତାଙ୍କର ପ୍ରଚେଷ୍ଟା ଥି ଜାଗାଟା ଗୋଟେ ଗୁମଟି ଛୁଆ ହେଇକିରି ଥିଲା ପହିଲେ, ଏଖେନ୍ ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ସେ ବନି ସରିଲାନ। ତ ତାଙ୍କର ଅବଦାନ ବହୁତ ଅଛି। ଆଉ ଛୁଆମାନକେ ସେ ବହୁତ ଭଲ ପାଏସନ୍, ଛୁଆମାନକେ ବହୁତ ଭଲସେ ରଖସନ୍। ସମସ୍ତକେ ଛୁଆମାନକେ ଯେନ୍ତା ରଖସନ୍, ଆମର ଷ୍ଟାଫ ର ବି ଗୋଟେ ଉଚିତ ଲିଡର ର ପରିଚୟ ଦେଇକିରି ଲିଡରସିପ ବହୁତ ବଢିଆ ସେ ନେସନ୍।
ଯେଉଁ ଝିଅମାନଙ୍କ ମୁଣ୍ଡ ଉପରେ ବାପା ମାଙ୍କର ହାତ ନଥିଲା, ଯେଉଁମାନଙ୍କ ଆଖିରେ ଥିଲା ଅନିଶ୍ଚିତ ଭବିଷ୍ୟତର ଭୟ, ସେମାନଙ୍କ ପାଇଁ ଭାରତୀ ପାଲଟିଗଲେ ମା। ଭାରତୀ ସେମାନଙ୍କୁ ଦେଇଛନ୍ତି ମାର ମମତା, ଘରର ଆଶ୍ରୟ ଓ ନିଜର ପରିଚୟ।
ଛୋଟବେଳୁ ମୁଁ ମଧ୍ୟ ବାପା ମାଙ୍କର ସ୍ନେହମମତା ପାଇନି, ଆଉ ବୋଧହୁଏ ସେଇ କଷ୍ଟ ମୁଁ ପାଇଥିବାରୁ ଏଇ ଜାଗାଟାକୁ ମୁଁ ଚୟନ କରି ନେଇଥିଲି। ଆଉ ଛୋଟବେଳୁ ଯୋଉ ବାପା ମାଙ୍କର ପ୍ୟାରେଣ୍ଟସର ସ୍ନେହ ନ ପାଇଥିଲି, ସେଥିପାଇଁ ମୁଁ ଏଠିକି ଚାଲି ଆସିଥିଲି।
ଆଉ ଦେଖନ୍ତୁ, ଏ ଛୁଆମାନେ ଯୋଉ ଆପଣ ଦେଖୁଛନ୍ତି, ଏଗୁଡାକ 2 ବର୍ଷ 3 ବର୍ଷ ପୂର୍ବରୁ ଆସିଛନ୍ତି। ଆଉ ଏମାନଙ୍କ ସାଙ୍ଗରେ ବହୁତ ଭଲ ଲାଗେ, ଯେମିତିକି ମା ବାପା ସାଙ୍ଗରେ ଆମେ ଯେମିତି ରହିକିରି ରହିଥାନ୍ତୁ, ବଡ ହେଇଥାନ୍ତୁ, ସେମାନେ ମଧ୍ୟ ବି ଆମ ସାଙ୍ଗରେ ବି ସେମିତି ରହନ୍ତି। ସେମାନେ ସମସ୍ତେ ମା ବୋଲିକିରି ସମ୍ବୋଧନ କରନ୍ତି। ଆଉ ମା ଡାକରେ ଜଣେ ଗୋଟେ ଅତି ମାନେ ନିଜର ହଉ କି ଅପରିଚିତ ବି ବ୍ୟକ୍ତିଟେ ହଉ, ଯଦି ମା ଯଦି ଥରେ ଡାକିଦିଏ, ତାହେଲେ ମମତା ଆପେ ଆପେ ହୃଦୟ ଭିତରେ ନାରୀର ସେ ମମତାଟା ଜାଗ୍ରତ ହେଇଯାଏ।
ଏ ଯାବତ୍ ସେ ଅନାଥ ଆଶ୍ରମରେ ପାଳିତ 19 ଜଣ ଝିଅଙ୍କୁ ଶିକ୍ଷିତ କରି ରୀତିନୀତି ଅନୁସାରେ ସେମାନଙ୍କର ବିବାହ କରିସାରିଲେଣି। ମା ଯେମିତି ନିଜ ଝିଅ ପାଇଁ ସ୍ୱପ୍ନ ଦେଖନ୍ତି, ସେମିତି ଭାରତୀ ମଧ୍ୟ ଏହି ଝିଅମାନଙ୍କ ପାଇଁ ସ୍ୱପ୍ନ ଦେଖିଥାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଏବେ ପ୍ରତିଷ୍ଠିତ ପରିବାରର ବୋହୂ।
ଆମର ନେ ବହୁତ ଗୁଡ଼େ ଛୋଟ ଜନ୍ମର ଛୁଆମାନେ ଆସିଥିଲେ ତାଙ୍କର ମାଧ୍ୟମରେ, ଆଉ ସେ ସବୁକେ ଛୋଟ ବଡ଼ କରି ଲାଲନ ପାଳନ ବାହା କଲେ 19ଟା। ସେ ତ ସବୁବେଳେ ମା ଯେମିତି ଛୁଆକେ ନିଜର କରିକି ରଖ୍ସି, ସେ ସେମିତି ମାର ସ୍ନେହ ଦେସନ୍ ଛୁଆମାନକେ, ପ୍ରତ୍ୟେକ ଛୁଆମାନକେ।
ଏଇ 26 ବର୍ଷ ଭିତରେ ବହୁତ ଉତାର ଚଢ଼ାବ ଦେଖି ଆସିଛୁ ଆମେ। ପିଲା ମଧ୍ୟ ଛୋଟରୁ ବଡ ହେଇକରି ହଜାରେ ଖଣ୍ଡେ ପିଲା ଆମର ଏଠୁ ବାହାରିଲେଣି, ଗଲେଣି, ଭଲ ଭଲ ପୋଷ୍ଟରେ, ଭଲ ଭଲ ଇଏରେ ଗଲେଣି, ଭଲ ମଣିଷ ହେଇକରି, ମଣିଷ ପଣିଆ ନେଇକରି ବାହାରିଲେଣି। ଆମର ଏଠି ପିଲା, ଝିଅ ପିଲା, ପୁଅ ପିଲା, ପୁଅ ପିଲାମାନେ ତ ସର୍ଭିସରେ ଗଲେଣି, ଝିଅ ପିଲାମାନେ 19 ଖଣ୍ଡେ ଆମେ ବାହା କଲୁଣି। ସେମିତି ତ ହୃଦୟ ବିଦାରକ, ବହୁତ କଷ୍ଟ ଦେଇଛନ୍ତି। ଆଉ ବହୁତ କଷ୍ଟ ଭିତରେ ମଧ୍ୟ ଆମେ ବହୁତ ଖୁସି ଏନ୍ଜୟ କରୁ।
ଭାରତୀ କୁହନ୍ତି, ଏହି ପିଲାମାନେ ଭଲ ମଣିଷ ହୋଇ ବାହାରିବାକୁ ଦେଖିଲେ ଯେଉଁ ଆତ୍ମସନ୍ତୋଷ ମିଳେ ତାହା ଅମୂଲ୍ୟ। ତେଣୁ ଜୀବନ ଥିବା ଯାଏ ସେ ଅସହାୟଙ୍କ ସେବା ଜାରି ରଖିବେ ବୋଲି କୁହନ୍ତି। ଜୀବନରେ ଅନେକ ଲୋକ ନିଜ ପାଇଁ ବଞ୍ଚନ୍ତି, କିନ୍ତୁ କିଛି ମଣିଷ ଅଛନ୍ତି ଯେଉଁମାନେ ଅନ୍ୟର ଜୀବନକୁ ସୁନ୍ଦର କରିବା ପାଇଁ ବଞ୍ଚନ୍ତି। ଭାରତୀ ସେହି ମଣିଷଙ୍କ ମଧ୍ୟରୁ ଜଣେ। ତେବେ ଆଜି ତ ସମୟ ହେଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବାର। ଆଗାମୀ ଅଧ୍ୟାୟରେ ଆଉ କିଛି ଭିନ୍ନ ପ୍ରେରଣାଦାୟୀ କାହାଣୀ ସହିତ ମୁଁ ପୁଣି ଆସିବି। ରହୁଛି, ନମସ୍କାର।
କନ୍ୟା ଅନନ୍ୟା।